ଦେଖନ୍ତୁ, ନିର୍ବାଚନ ପାଇଁ ଯେଉଁ 2024 ପାଇଁ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ପ୍ରସ୍ତୁତି, ତାର ତିନି ଚାରିଟା ଦିଗ ଅଛି। ଗୋଟିଏ ହେଲା ନେତା, ଯାହା ନେତୃତ୍ୱରେ ଆମେ ଲଢ଼ୁଛୁ, ସେଇଟା ଆମର ଫାଇନାଲ। ସେ ନିଶିକାନ୍ତ ମହାପାତ୍ର ଆମର ନେତୃତ୍ୱ ନେଉଛନ୍ତି। ତାଠୁ ବଡ଼ ଜିନିଷ ହେଲା ଆମେ କେଉଁ ପ୍ରସଙ୍ଗ ନେଇକି ଇଲେକ୍ସନକୁ ଯାଉଛୁ। ଆମେ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଏସବୁ, ରୋଜଗାର, ଏସବୁକୁ ନେଇ ଯେଉଁଥିରେ ଆମେ କାମ କରିଛୁ, ଯାହାର ଚର୍ଚ୍ଚା ଖାଲି ଭାରତ ନୁହେଁ, ଆପଣ ଗତ ଦିନ ଦେଖିବେ ଯେ ନ୍ୟୁୟର୍କ ଟାଇମ୍ସରେ ମଧ୍ୟ ବାହାରିଥିଲା। ଆମର ଏଜେଣ୍ଡା କ୍ଲିଅର। ସେ ଦିଗରୁ ଅଲଗା ପାର୍ଟିମାନଙ୍କ ଅପେକ୍ଷା ଆମେ ଆଡ଼ଭାଣ୍ଟେଜରେ ଅଛୁ। ସଂଗଠନ ତିଆରି ଆମର ଜୋରଦାର ଚାଲିଛି। ବର୍ତ୍ତମାନ ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ସଂଗଠନ ତିଆରି ଚାଲିଛି। ଲୋକମାନେ ଆମ୍ ଆଦମୀ ପାର୍ଟିର ଯେଉଁ ନୀତି, ଆମ୍ ଆଦମୀ ପାର୍ଟିର ଯେଉଁ କାର୍ଯ୍ୟ, ସେଥିରେ ଆକୃଷ୍ଟ ହୋଇକି ନିଜେ ଆସୁଛନ୍ତି, ଦାୟିତ୍ୱ ନେଉଛନ୍ତି। ସଂଗଠନ ତିଆରି ଚାଲିଛି ଏବଂ ଗୋଟିଏ 10 ବର୍ଷର ପାର୍ଟି ଯେଉଁଭଳି ଭାବରେ ଦୁଇଟି ରାଜ୍ୟରେ ସରକାର ଗଠନ କରିଛି ଏବଂ ତିନୋଟି ରାଜ୍ୟରେ ଆଞ୍ଚଳିକ ଦଳର ମାନ୍ୟତା ପାଇଛି, ଗୁଜୁରାଟ ଇଲେକ୍ସନ ପରେ ନିଶ୍ଚିତ ଭାବେ ଆମେ ନ୍ୟାସନାଲ୍ ପାର୍ଟି କୁହାଯିବ। ଏହାର ଯେଉଁ ଗତି, ସେ ଗତିରେ ସଂଗଠନ ତିଆରି ଚାଲିଛି ଆମର। ଆଉ ଚତୁର୍ଥ ହେଲା ଟଙ୍କା। ଇଲେକ୍ସନ ଲଢ଼ିବାକୁ ହେଲେ ଟଙ୍କା ଦରକାର। ଆମ ପାର୍ଟି କମ୍ ଟଙ୍କାରେ ଇଲେକ୍ସନ ଲଢ଼ିବାର କଳା ଜାଣିଛି। ତେଣୁ ଆମେ ସୁସ୍ଥ ଟଙ୍କାରେ, ଆମେ ଲୋକଙ୍କର କଣ୍ଟ୍ରିବ୍ୟୁସନରେ ଇଲେକ୍ସନ ଲଢ଼ିବୁ। ଏଇଟା ଆମ୍ ଆଦମୀ ପାର୍ଟିର ଲଢ଼େଇ ନୁହଁ, ଏଇଟା ଓଡ଼ିଶାର ଜନତାଙ୍କର ଲଢ଼େଇ।